ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କର ମୃତଦେହ ଉଦ୍ଧାର ହୋଇଛି। ଗଛରେ ଝୁଲନ୍ତା ଅବସ୍ଥାରେ ଦୁଇ ମୃତଦେହ ଠାବ କରାଯାଇଛି। ପୁରୁଷ ଓ ମହିଳାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କଲା ପାଟପୁର ପୋଲିସ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଲାରିଗଡ଼ ନିଷ୍ଟିପୁର ରାସ୍ତା ପାଖ ଜଙ୍ଗଲରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବଡ଼ ଖବର ଇଏ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଝୁଲନ୍ତା ଅବସ୍ଥାରେ ଏହି ପ୍ରେମୀ ଯୁଗଳଙ୍କର ମୃତଦେହ ଉଦ୍ଧାର ହୋଇଛି। ଗଛରେ ଝୁଲନ୍ତା ଅବସ୍ଥାରେ ଦୁଇ ମୃତଦେହ ଠାବ ହୋଇଛି। ନାରାୟଣ ସେଠୀ ରହୁଛନ୍ତି ଦିଗପହଣ୍ଡି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ନାରାୟଣ, କ'ଣ ସୂଚନା ରହୁଛି? ପୋଲିସ ତ ପହଞ୍ଚିଛି ଏବଂ ମୃତଦେହକୁ ଉଦ୍ଧାର କରିଛି। ଦୁଇ ମୃତଦେହ କାହାର, ଏମାନଙ୍କର କ'ଣ କାରଣ ରହିଥାଇପାରେ, ଏ ସବୁକୁ ନେଇ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ଅଲାଡିଗଡ଼ ନିଷ୍ଟପୁର ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଦୁଇ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଦୁଇ ପ୍ରେମୀ ଯୁଗଳ ପାଟପୁର ଗ୍ରାମର ବୋଲି ପୋଲିସ ସୂଚନା ଦେଉଥିଲା ବେଳେ ଦୁଇ ପ୍ରେମୀ ଯୁଗଳ ବିବାହିତ ମଧ୍ୟ ହୋଇଥିବା ସ୍ଥାନୀୟ ଲୋକ କହିଛନ୍ତି। ପୁଣି ଯେତେବେଳେ ଦୁଇ ପ୍ରେମୀ ଯୁଗଳ ମାନେ ବର୍ତ୍ତମାନ ନିଖୋଜ ହୋଇଯାଇଥିଲେ, କିଛି ଦିନ ତଳେ ନିଖୋଜ ହୋଇଯାଇଥିଲେ, ଏନେଇ ପରିବାର ଲୋକ ପାଟପୁର ଥାନାରେ ନିଖୋଜର ଏତଲା ମଧ୍ୟ ଉଭୟ ପକ୍ଷରୁ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ଆଜି ସକାଳୁ ସକାଳୁ ଯେତେବେଳେ ଘଟଣା ଦେଖିଲେ, ଦୁଇ ପ୍ରେମୀ ଯୁଗଳ ଗଛ ମୂଳେ ଏକ ନିସ୍ତପୁର ଗ୍ରାମର ଏକ ଜଙ୍ଗଲ ଗଛ ମୂଳେ ଏକ ବେକରେ ରସି ଦେଇ ଝୁଲନ୍ତା ଝୁଲେଇ ପଡିଥିବାର ସ୍ଥାନୀୟ ଲୋକ ଦେଖି ପାଟପୁର ପୋଲିସକୁ ସୂଚନା ଦେଇଥିଲେ। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଥିଲା ବେଳେ ବର୍ତ୍ତମାନ ଛାନଭିନ୍ ଜାରି ରଖିଛି ଏବଂ ଗାଁରେ ମଧ୍ୟ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଏବଂ ପରିବାର ଲୋକ ଆହୁରି ଏକ କୋଉଠି ନା କୋଉଠି ପୋଲିସକୁ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ନା ଆମର ଏଇ ଦୁଇ ଜଣଙ୍କୁ ବା ଆମ ଦୁଇ ଲୋକଙ୍କୁ ହତ୍ୟା କରିଥିବା ମଧ୍ୟ ପରିବାର ଲୋକ ଅଭିଯୋଗ ହେଉଛି। କିନ୍ତୁ ବର୍ତ୍ତମାନ କାରଣ କଣ ହୋଇଛି, କାହିଁକି ଏମାନେ ଦୁଇ ଜଣ ଶବ, ଦୁଇ ଜଣଙ୍କ ପ୍ରେମୀ ଯୁଗଳ ଝୁଲନ୍ତା ପଡିଛି, ଏହା ଆତ୍ମହତ୍ୟା ନା ହତ୍ୟା, ବର୍ତ୍ତମାନ ମଧ୍ୟ କୌଣସି ପୋଲିସ ସ୍ପଷ୍ଟୀକରଣ ନ କରିଥିଲା ବେଳେ ବର୍ତ୍ତମାନ ପାଟପୁର ପୋଲିସ ତଦନ୍ତ ଆରମ୍ଭ କରିଛି। କୋଉଠି ନା କୋଉଠି ପୋଲିସ ମଧ୍ୟ କହି ରହିଛି ଯେ କୋଉଠି ନା କୋଉଠି ଏ ଘଟଣା କଣ ରହିଛି, କାହିଁକି ଏସବୁ ଘଟଣା ହେଇଛି।
ପ୍ରେମୀ ଯୁଗଳଙ୍କ ଉଭୟଙ୍କର ପରିବାର ଲୋକଙ୍କର ମତ କ'ଣ ରହୁଛି? ଯାହା କହୁଛନ୍ତି ଯେ ହତ୍ୟା କରାଯାଇଛି, ଯଦି ହତ୍ୟା କଥା ସେମାନେ ଉଠାଉଛନ୍ତି, ଅଭିଯୋଗ ଆଣୁଛନ୍ତି, ସନ୍ଦେହ କାହା ଉପରେ କିଛି ରହିଛି କି? କିଛି ସମସ୍ୟା ରହିଥିଲା କି ଏମାନଙ୍କର ଉଭୟଙ୍କର?
ନାଇଁ, ବର୍ତ୍ତମାନ ସନ୍ଦେହ କରୁନାହାନ୍ତି, ଉଭୟ ଲୋକକୁ ସନ୍ଦେହ କରୁଛନ୍ତି। କାରଣ ପ୍ରେମିକ ପ୍ରେମିକଙ୍କ ପରିବାର, ପ୍ରେମିକା ପ୍ରେମିକାଙ୍କ ପରିବାରକୁ ସନ୍ଦେହ କରୁଛନ୍ତି, ସେଇଭଳି ପ୍ରେମିକାଙ୍କ ପରିବାର ପ୍ରେମିକକୁ ସନ୍ଦେହ, ପ୍ରେମିକଙ୍କ ପରିବାରକୁ ସନ୍ଦେହ କରୁଛନ୍ତି। ବର୍ତ୍ତମାନ ସ୍ପଷ୍ଟୀକରଣ ହୋଇନି କଣ ଘଟଣା, ପୋଲିସ ତଦନ୍ତ କରିଛି ଏବଂ ଖୁବ ଜଲ୍ଦି ଏହାର ସତ ସାମ୍ନାକୁ ଆସିବ ବୋଲି ପୋଲିସ ସୂଚନା ଦେଉଛି।
ଆଖପାଖ ଲୋକଙ୍କର କଣ ରହୁଛି ପ୍ରତିକ୍ରିୟା?
ଆଖପାଖ ସ୍ଥାନ ଯୋଉଠି ରହୁ, ପାଟପୁର ଗ୍ରାମରେ ଯୋଉ ସ୍ଥାନୀୟ ଲୋକମାନେ ରହୁଛନ୍ତି ଏବଂ ସେଇ ଲୋକଙ୍କର କୋଉଠି ନା କୋଉଠି କଥା ପୋଲିସ ଆଦାୟ କରୁଛି ନା ଏମାନଙ୍କ ଭିତରେ ପରିବାର ଭିତରେ ଝଗଡା ରହୁଥିଲା ସବୁବେଳେ। ଏବଂ କାରଣ ଦୁଇ ଜଣ ଉଭୟ ବିବାହିତ, ଦୁଇ ପ୍ରେମୀ ଯୁଗଳଙ୍କର ସନ୍ତାନ, ପ୍ରେମିକାଙ୍କ ସନ୍ତାନ 3 ଜଣ ଥିଲାବେଳେ ପ୍ରେମିକଙ୍କର ସନ୍ତାନ 3 ଜଣ ରହିଛି, ଉଭୟ ଅନ୍ୟତ୍ର ବିବାହ କରିଛନ୍ତି। ତେଣୁ ପରିବାର ମଧ୍ୟରେ ଝଗଡା ହଉଛି, କାରଣ ହେଇଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ନାରାୟଣ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନାରାୟଣ ସେଠୀ ରହିଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।